ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମାର୍ଚ୍ଚ ମାସ ୩୧ ତାରିଖରେ ବାବା ରାମେଶ୍ୱର ଶିବ ମନ୍ଦିରର ବାର୍ଷିକ ଉତ୍ସବ ରୀତିନୀତି ଅନୁଯାୟୀ ପାଳିତ ହୋଇଯାଇଛି। ଆଧ୍ୟାତ୍ମିକ ପରିବେଶ ଭିତରେ ଧୁମଧାମର ସହ ଚଳିତ ଚୈତ୍ର ମାସ ସୋମବାର ଦିନ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମରେ ଭୂୟାଁ ରୋଇଡା ପଞ୍ଚାୟତ ରୋଇଡା ଗ୍ରାମରେ ସ୍ବର୍ଗତ ବିଶ୍ବନାଥ ପାତ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ଶ୍ରୀ ବାବା ରାମେଶ୍ୱର ମହାଦେବ ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ମହାପ୍ରଭୁ ରାମେଶ୍ୱରଙ୍କର ଆଜି ୧୫ ବର୍ଷର ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବ ସମୟରେ ଯଜ୍ଞ, ଅଙ୍କୁରାରୋପଣ ଆଉ କଳସ ଯାତ୍ରା ଇତ୍ୟାଦି ସବୁ, ଅନ୍ନପ୍ରାଶନ, ଅନ୍ନଭୋଗ ଇତ୍ୟାଦି କାର୍ଯ୍ୟ ଆଜି କରାହେଉଛି। ଆଉ ଆସନ୍ତାକାଲି ପୂର୍ଣ୍ଣାହୁତି ହେବ। ଆଜିର ବର୍ତ୍ତମାନ ମହାପ୍ରଭୁଙ୍କର ରୁଦ୍ରାଭିଷେକ କାର୍ଯ୍ୟ ହେବ। ରୁଦ୍ରାଭିଷେକ କାର୍ଯ୍ୟ ସରିଲା ପରେ ଯଜ୍ଞ କାମ ଆରମ୍ଭ କରିବେ।
୨୦୦୪ ମସିହାରେ ଭୂମିପୂଜନ ହେବା ପରେ ୨୦୦୯ ମସିହାରେ ଠିକ୍ ଏହି ତାରିଖରେ ପ୍ରତିଷ୍ଠା ହୋଇଥିଲା ଏହି ଶିବ ମନ୍ଦିର। ଆଉ ସେହିଦିନଠାରୁ ବାବାଙ୍କ କୃପା ଓ ଅଲୌକିକ ଲୀଳାରୁ ଧୀରେ ଧୀରେ ଯୋଡ଼ି ହୋଇଛନ୍ତି ଶହ ଶହ ଶ୍ରଦ୍ଧାଳୁ।
ଆଜି ବାର୍ଷିକ ଉତ୍ସବ ହେଉଛି। ୧୦୮ ଘଟ ଏଠି ସ୍ଥାପନ ହେଉଛି। ତାପରେ ଏଠି ଯେଉଁ ଆମର ଏଇ ଯେଉଁ ମା ମାନେ ଯେଉଁ ଆସିଛନ୍ତି ମହିଳାମାନେ, ସମସ୍ତଙ୍କୁ ଆମର ଏଠି ସରପଞ୍ଚ ମ୍ୟାଡ଼ାମ ତୁଳସୀ ବବଙ୍ଗା ଏଠି ସମସ୍ତଙ୍କୁ ନୂଆ ଅସ୍ତ୍ର ଦେଇଛନ୍ତି ପିନ୍ଧିବା ପାଇଁ, ସବୁ କିଛି ବସ୍ତ୍ର ଦେଇଛନ୍ତି ପିନ୍ଧିବା ପାଇଁ। ଆଉ ତାପରେ ଏଠି ଯିଏ ଯିଏ ସବୁ ମାନସିକ ବି ମାନେ ଏଠି ପାଳନ କରିଥାନ୍ତି, ସବୁ ପୂରଣ ବି ହେଇଛି। ବହୁତ ଭଲ ଲାଗୁଛି, ସମସ୍ତେ ଖୁସି। ଆଉ ଯେମିତିକି ଗୋଟେ ବହୁତ ବଡ଼ ଏଇ ଉତ୍ସବ ହେଉଛି ଭଳିଆ ଲାଗୁଛି, ଆଉ ପର୍ବ ହେଉଛି ଭଳିଆ ଲାଗୁଛି।
ଗଢ଼ି ଉଠିଛି ମନ୍ଦିର ଏବଂ ଯୋଡ଼ି ହୋଇଛନ୍ତି ଶହ ଶହ ଭକ୍ତ। ମନ୍ଦିର ହେବା ଦିନଠାରୁ ବହୁ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେବା ସହିତ ଗ୍ରାମଟି ଉନ୍ନତି ପଥରେ ଆଗେଇ ଚାଲିଥିବା କଥା ଗ୍ରାମବାସୀ କହିଛନ୍ତି।
ପ୍ରତିବର୍ଷ ୧୦୮ କଳସ ଅଣା ହୁଏ, କିନ୍ତୁ ଆମର ଠାକୁରଙ୍କର ମାନେ ମହିମା ଆଉ ମାନେ ଲୋକଙ୍କର ଭକ୍ତି, ସେଥିରେ ଆମର ୧୦୮ କଳସ ଆସେ। ଏମିତି ମାନେ ଠାକୁରଙ୍କର କ'ଣ ମାୟା ହେଲା ଯେ ଆମର ୨୦୦ ଉପରେ ମାନେ ମା ମାନେ ଆସିଲେ, ସମସ୍ତେ ୨୦୦ ଉପରେ ଆସିଲେ। କିନ୍ତୁ ସମସ୍ତେ ବହୁତ ଖୁସିରେ ଅଛନ୍ତି ସମସ୍ତେ। ନଦୀରେ ଆମର ଘଟ ପୂଜା ହେଲା, ସମସ୍ତେ ଘଟ ନେଇକି ଆସିଲୁ, ମନ୍ଦିରରେ ପହଞ୍ଚିଲୁ। ପହଞ୍ଚିକି ସମସ୍ତ ଭକ୍ତମାନେ ଆମର କଳସ ୧୦୮ କଳସ ଏଠି ମନ୍ଦିରରେ ସବୁ ସ୍ଥାପନ କଲେ ଦେଇକି ସମସ୍ତେ ଖୁସିରେ ଅଛନ୍ତି ସମସ୍ତେ।
ସ୍ଥାନୀୟ ଭୂୟାଁ ରୋଇଡା ସରପଞ୍ଚ ତୁଳସୀ ବବାଗାଙ୍କ ନେତୃତ୍ୱରେ ବାବା ରାମେଶ୍ୱର ମନ୍ଦିରର ଏହି ବାର୍ଷିକ ଉତ୍ସବଟି ମନ୍ଦିରର ରୀତିନୀତି ଅନୁଯାୟୀ ଘଟୋତ୍ତୋଳନ, ପୂଜାର୍ଚ୍ଚନା, ହୋମଯଜ୍ଞ ସହିତ ପାଳିତ ହୋଇଯାଇଥିବା କଥା କହିଛନ୍ତି ମନ୍ଦିର ପୂଜକ ପର୍ଶୁରାମ ପଣ୍ଡା। ମନ୍ଦିର ବାର୍ଷିକ ଉତ୍ସବରେ ଶହ ଶହ ଶ୍ରଦ୍ଧାଳୁଙ୍କ ସହିତ ବହୁ ମାନ୍ୟଗଣ୍ୟ ସମାଜସେବୀ, ବୁଦ୍ଧିଜୀବୀ ଉପସ୍ଥିତ ରହି ପୂଜାର୍ଚ୍ଚନା କରିବା ସହିତ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା।
ମନ୍ଦିର ହିସାବରେ ଥିଲା। ଏହାକୁ ଆମ ସରପଞ୍ଚ ଶ୍ରୀମତୀ ତୁଳସୀ ବବଙ୍ଗା ପ୍ରତିଷ୍ଠା କରି ଏଠାରେ ଏକ ମନ୍ଦିର ନିର୍ମାଣ କରାଇଲେ। ଏହା ଫଳରେ ଆମର ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଏଠିକାର ରାମେଶ୍ୱର ବାବାଙ୍କ ପାଖରେ ଯାହା ବି ମାନେ ଶୁଭ ମନାସନ୍ତି କି ଇଏ କରନ୍ତି, ତାହା ସମ୍ପୂର୍ଣ୍ଣ ହୋଇଥାଏ। ତେଣୁ ଆମେ ବହୁତ ଉପକୃତ ହେଇପାରୁ।
ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।